ଦର୍ଶକ ବନ୍ଧୁ, ଟି-20 କ୍ରିକେଟରେ ଇତିହାସ ରଚିଛି ଇଂଲଣ୍ଡ ଟିମ୍। ଟି-20 କ୍ରିକେଟରେ ପ୍ରଥମ ଟିମ୍ ଭାବେ 300 ପ୍ଲସ୍ ସ୍କୋର କରିଛି ଇଂଲଣ୍ଡ ଟିମ୍। ହଁ ଦର୍ଶକ ବନ୍ଧୁ, କୌଣସି ବଡ଼ ଟିମ୍ ବିରୁଦ୍ଧରେ 300 ପ୍ଲସ୍ କରିବାରେ ପ୍ରଥମ ରେକର୍ଡ କରିଛି ଇଂଲଣ୍ଡ ଟିମ୍। ଦର୍ଶକ ବନ୍ଧୁ, ମ୍ୟାଚ୍ ଥିଲା south Africa versus ଇଂଲଣ୍ଡ, second T20। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 304 ରନର ବିଶାଳ ସ୍କୋର ଛିଡ଼ା କରିନେଇଥିଲା। ଦଳ ପକ୍ଷରୁ ଫିଲ୍ ସାଲ୍ଟ ଯିଏକି 60ଟି ବଲରେ 144, ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 235। ସେହିଭଳି ଜସ୍ ବଟଲର ଯିଏକି 30ଟି ବଲରେ 83 ରନ୍ କରିଥିଲେ, ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 276। ସେହିଭଳି ଜେ ବ୍ୟାଥେଲ 14ଟି ବଲରେ 26 ରନ୍ କରିଥିଲେ। ସେହିଭଳି ହରି ବ୍ରୁକ୍ 21ଟି ବଲ୍ ଖେଳି 41 ରନ୍ କରିଥିଲେ ହରି ବ୍ରୁକ୍। ସାଉଥ ଆଫ୍ରିକାର କୌଣସି ବି ବୋଲରକୁ ଛାଡ଼ି ନଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ପ୍ରତ୍ୟେକ ବୋଲରଙ୍କୁ ଧୁଲାଇ କରିଥିଲେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍। ମାର୍କୋ ଜନସେନ୍ 4 ଓଭର ବୋଲିଂ କରି 60 ରନ୍ ବ୍ୟୟ କରିଥିଲେ। ସେହିଭଳି ରାବାଡା ଯିଏକି 4 ଓଭର ବୋଲିଂ କରି 70 ରନ୍ ଦେଇଥିଲେ। ୱିଲିୟମ୍ସ 3 ଓଭର ବୋଲିଂ କରି 62, ବି ଫର୍ଚୁନି ଯିଏକି 4 ଓଭର ବୋଲିଂ କରି 52, କେ ମାଫାକା ଯିଏକି 4 ଓଭର ବୋଲିଂ କରି 41 ରନ୍ ଏବଂ ଆଡନ୍ ମାକ୍ରମ୍ ଯିଏକି ଗୋଟିଏ ଓଭର ବୋଲିଂ କରି 19 ରନ୍ ବ୍ୟୟ କରିଥିଲେ। ଦର୍ଶକ ବନ୍ଧୁ, ଏହିଭଳି ଭାବେ ସାଉଥ ଆଫ୍ରିକା ବୋଲରଙ୍କ ପିଟାଇ କରିଥିଲେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍। ସେହିଭଳି 305 ରନ୍କୁ ପିଛା କରୁଥିବା ସାଉଥ ଆଫ୍ରିକା ଟିମ୍ ମାତ୍ର 158 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଆଡନ୍ ମାକ୍ରମ୍ 41, ରିଆନ୍ ରିକେଲଟନ୍ 20, ଏଲ୍ ପ୍ରିଟୋରିୟସ୍ ଯିଏକି 2, ଡେନିଏଲ ବ୍ରେଭିସ୍ 4, ଟ୍ରିଷ୍ଟନ୍ ଷ୍ଟବ୍ସ ଯିଏକି 23 ଏବଂ ଡାନିଏଲ ଫର୍ନିଆ ଯିଏକି 23 ରନ୍ କରିଥିଲା ବେଳେ ମାର୍କୋ ଜନସେନ୍ 0, ବି ଫର୍ଚୁନ୍ 32, ରାବାଡା 19, କେ ମାଫାକା ଯିଏକି 0 ଏବଂ ଲିଜାଦ ୱିଲିୟମ୍ସ 0 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏଇଭଳି ଭାବେ ଗୋଟିଏ ବିଶାଳ ସ୍କୋରକୁ ପିଛା କରି ସାଉଥ ଟିମ୍ ମାତ୍ର 158 ରନ୍ ହିଁ କରିପାରିଥିଲା। ଦର୍ଶକ ବନ୍ଧୁ, ସମସ୍ତେ ଆଶା କରିଥିଲେ ବହୁତ ଜଲ୍ଦି ହିଁ ଟି-20 କ୍ରିକେଟରେ 300 ପ୍ଲସ୍ ସ୍କୋର ଆସିବ, ଯେଉଁଟାକି ଇଂଲଣ୍ଡ ପ୍ରଥମ ଟିମ୍ ଭାବେ ଏହା କରିନେଇଛି। ଦର୍ଶକ ବନ୍ଧୁ, ଓଡିଆଇ କ୍ରିକେଟରେ ବି ବହୁତ ଜଲ୍ଦି 500 ସ୍କୋର ଦେଖିବାକୁ ମିଳିବ କି ନାହିଁ ଏବଂ କେଉଁ ଟିମ୍ ଏହା କରିପାରିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।